8ଟି ପଞ୍ଚାୟତରେ ନିର୍ବାଚନ ଅଧିକାରୀଙ୍କ ତାଲିକା ଘୋଷଣା କଲେ ବିଡିଓ। ଗଣିଆ ବ୍ଲକର 8ଟି ପଞ୍ଚାୟତରେ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀଙ୍କ ତାଲିକା ଘୋଷଣା କରିଛନ୍ତି ବିଡିଓ ସିରିଏଲ ଶୁଭ୍ର ପଟେଲ। ଏହି ଅଧିକାରୀମାନେ ନମିନେସନ ସମୟରେ ଫର୍ମ ବିତରଣ ଠାରୁ ଆରମ୍ଭ କରି ଗ୍ରହଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁଲାଇବେ। କିଶୋର ପ୍ରସାଦ ପଞ୍ଚାୟତ ପାଇଁ ଅତିରିକ୍ତ ବିଡିଓ ଅନ୍ତର୍ୟାମୀ ଦାସ, ଆଡ଼ଗଡ଼ ପଞ୍ଚାୟତ ପାଇଁ ଏଫ୍ଓ ବିଷ୍ଣୁ ପ୍ରସାଦ ସାହୁ, ବେଲପଡ଼ାପାଟଣା ପାଇଁ ଏପିଓ ଇତିଶ୍ରୀ ଦାସ, ରାସଙ୍ଗ ପାଇଁ ବିପିଏମ୍ କାଦମ୍ବିନୀ ନାୟକ, ଛାମୁଣ୍ଡିଆ ପାଇଁ ବିଏସ୍ଏସ୍ଓ ପ୍ରଣୟ କୁମାର ନାୟକ, ଗଣିଆ ପାଇଁ ଅଙ୍ଗନବାଡ଼ି ସୁପରଭାଇଜର ଟୁନି ଦାସ, ବର୍ଷୁନିଆ ପାଇଁ ଏସ୍ଓ ଗୋପୀନାଥ ମଲ୍ଲିକ, କରଡ଼ାପଡ଼ା ପାଇଁ ଯୋଗାଣ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ସୋମବାର ଠାରୁ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଉପରୋକ୍ତ ଅଧିକାରୀମାନେ ଦାୟିତ୍ୱ ନିର୍ବାହ କରିବେ। ସୋମବାର ଠାରୁ ନମିନେସନ ପାଇଁ ଫର୍ମ ଦାଖଲର ସମୟ ଆରମ୍ଭ ହେଉଥିବାରୁ ଏହି ଅଧିକାରୀମାନେ ଉକ୍ତ ପଞ୍ଚାୟତରେ ରହି 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ତୁଲାଇବେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।